ନା ସୈୟଦ ଅବ୍ଦୁଲ ସିରାଜ। ବକରିଦ ଅଛେ, ଇଦୁଲ ଅଜହା କା ଆମର ପର୍ବ ଯେନ୍ ଅଛେ, ସେଥିରେ ଆମେ କାଣା ଅଛେ, ହୁଜୁର ଆମର ଇବ୍ରାହିମ ସଲାତ ସଲାମ ତାଙ୍କର ପୁଅ ଇସମାଇଲ ସଲାତ ସଲାମକୁ ଯେତେବେଳେ କୁରବାନୀ ଦେବାର ଲାଗି ଯାଇଥିଲେ, ତ ବହୁତ ବଡ଼ କଥା ଅଛେ ସେଟା। ସେତେବେଳେ ଦୁମ୍ବା ଆସିଗଲା, କୁରବାନୀ ହେଲା। ତ ଆମର ଆଲ୍ଲାହ କା ରାହ ମେଁ ଆମେ ସମସ୍ତେ ଆଜି ଦିନରେ କୁରବାନୀ କରସୁଁ ଆର୍ ସେଟା ତିନ୍ ଭାଗରେ ତକସିମ କରସୁଁ। ଗୋଟେ ଗରିବମାନଙ୍କୁ, ଗୋଟେ ଦୋସ୍ତ ଆୱାମ ମାନଙ୍କୁ, ଆମେ ରିଶ୍ତେଦାର ମାନଙ୍କୁ ବଟା ହେସି, ଗୋଟେ ନିଜର ଲାଗି। ତିନ୍ ଭାଗରେ ଆମେ କୁରବାନୀ କରି ବଟା ହେସି। ଆଜି ଆମେ କୁରବାନୀ ଦେଇ ଯିମୁ, ଏଛିନି କୁରବାନୀ କରମୁ। ଆର୍ ସବୁ ଓଡ଼ିଶାର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ଆଡ଼ୁ ଇଦୁଲ ଅଜହାର ଆର୍ ବକରିଦର ବହୁତ ବହୁତ ମୁବାରକବାଦ।
मेरा नाम हाफिज़ बहारुद्दीन अब्दुल कुद्दूस सलफ़ी। आज ईद उल अज़हा का दिन है, जैसा कि हम सभी जानते हैं, बकरीद का दिन है और इससे हम ये लोगों को पैगाम देंगे कि जिस तरीके से आज हम अल्लाह रब्बुल आलमीन की राह में जो है अपने नबी के तरीके पर चलते हुए जानवर कुर्बान करते हैं, उसी तरीके से अगर हमारे लिए अगर अपने वतन के लिए भी अपने जानों तक को कुर्बान करने की नौबत आई तो हम इससे पीछे नहीं हटेंगे और इंशाअल्लाह हम हर वक्त तैयार रहेंगे अपने जान के साथ, अपने माल के साथ, अपने मुल्क के लिए किसी भी हद तक जा सकते।
ମୋ ନାଁ ଅଛି ମହମ୍ମଦ ଜୁଲଫିକାର ଅଲି ଭୁଟ୍ଟୋ। ଇଏ ଆମର ଗୋଟେ ଆମର ମହାପୁରୁଷ ଥିଲେ ଇବ୍ରାହିମ ଅଲି ଇସଲାମ, ତାଙ୍କର ନାଁ ଥିଲା। ବହୁତ ଲମ୍ବା ଷ୍ଟୋରି ଅଛି, ମୁଁ ସର୍ଟରେ କହିଦେବାକୁ ଚାହୁଁଛେ। ତାଙ୍କୁ ଆମର ଯେ ଆଲ୍ଲାହ ଅଛନ୍, ତାଙ୍କୁ ଗୋଟେ ଏକ୍ଜାମିନ୍ କରାଗଲା ତାଙ୍କର ଲାଇଫରେ। ଯେତେବେଳେ ସେ ବହୁତ ପ୍ରେମ କରି ବସିଲେ ତାଙ୍କର ଛୁଆକେ, ତ ବହୁତ ଲୋକ ତାଙ୍କୁ ଆସିକରି କହିଲେ କି ଇ ପିଲାକୁ ବହୁତ ଲାଇକ୍ କରୁଛନ୍ ଆର୍ ତମକୁ ଭୁଲି ଯାଇଛନ୍। ହେଥିଲାଗି ତାଙ୍କୁ ଗୋଟେ ଏକ୍ଜାମିନ୍ କରାଗଲା କି ତାଙ୍କୁ ଟେଷ୍ଟ କରାଯାଉ, ସେ ମୋତେ ଭୁଲି ଯାଇଛନ୍ କି ମୋତେ ମନେ ରଖିଛନ୍। ତ ସେ କୁରବାନୀ କରବାର୍ ଲାଗି ତାଙ୍କୁ ସ୍ୱପ୍ନରେ କହିଲେ। ତ ସେ ଆର ଦିନ ଉଠିକରି 100ଟା ଉଁଟକେ କୁରବାନ କରିଦେଲେ। ଭାବିଲେ ଉଁଟର କୁରବାନୀ, ସେ ଆରବ କଣ୍ଟ୍ରିରେ ଉଁଟ ଗୁଡ଼ାକ ହେସି, ତ ଉଁଟର କରିଦେଲେ। ନେକ୍ସଟ ଦିନେ ଫିର୍ ତାଙ୍କୁ ଆଉ ଥରେ ସ୍ୱପ୍ନ ହେଲା, ନାଇଁ, ଆମକୁ କୁରବାନୀ ତୁମକୁ ଦରକାର। ଆର ଦିନେ ସେ ଯେ ଆମର ବକରା ହେସି, ତାର 200 ବକରାକେ କୁରବାନ କରିଦେଲେ। ତ ତଥାପି ନେକ୍ସଟ ଦିନେ ତାଙ୍କୁ ଫିର୍ ସ୍ୱପ୍ନ ହେଲା, ସେ ବୁଝି ପକାଲେ, କାହିଁକି ଯେହେତୁ ସେ ମହାପୁରୁଷ ଥିଲେ, ବୁଝି ପକାଲେ ନାଇଁ ସେ ଆଲ୍ଲାହ ଆମକୁ ମୋର ପୁଅର କୁରବାନୀ ଚାହୁଁଛନ୍। ତ ସେ କାଣା କଲେ, ଦିନେ ସକାଳେ ଉଠିକରି ପୁଅକୁ ରେଡ଼ି କଲେ, ତାଙ୍କୁ ନେଇକରି ଗଲେ ଗୋଟେ ଯା ଫିଲ୍ଡରେ ଆର୍ ତାଙ୍କୁ କୁରବାନ କରବାର୍ ଲାଗି, ଆଲ୍ଲାହ କେ କୁରବାନ କରବାର୍ ଲାଗି ସେ ନେଇକରି ଗଲେ। ପୁରା ତାଙ୍କୁ ନୂଆ ଡ୍ରେସ୍ ବି ନେଇକରି, ଇତର ଲଗେଇ କରି, ଗାଧି ଗୁଧା କରି କରି ତାଙ୍କୁ ନେଇକରି ଗଲେ। କିନ୍ତୁ ଭଗବାନର କରି ଏଇଟା ଥିଲା, ସେ ନିଜେ ଚାହୁଁଥିଲେ, ସେ ଏକ୍ଜାମିନରେ ପାସ୍ ହେଇଗଲେ। ସେ ଯେତେବେଳେ ତାଙ୍କୁ ଶୁଏଇ କରି ତାଙ୍କର ଗର୍ଦନରେ ଇ ଛୁରା ଚଲାଉଥିଲେ, ସେ ଅଟୋମେଟିକ୍ ତାଙ୍କର ଦ୍ୱାରା ଗୋଟେ ଉପରୁ ସେ ଗୋଟେ ବକରା, ଯାହାକେ ଅରବ କଣ୍ଟ୍ରିରେ ଦୁମ୍ବା କହେସନ୍, ହେଟା ଆସିଗଲା। ତ ସେଟା ଯେନ୍ଟା କରି ଆଇଛନ୍ ସେ ସମୟରେ, ସେଟାକେ ଆମେ ଫଲୋ କରୁଛୁ। ଆର୍ ଆମକୁ ଆଦେଶ ବି ହେଇଛେ କି ଏଇଟା ତୁମେ ମାନେ ବି ଏଇଟା ଇ ପାଳନଟା କରୁଥିବେ ଆର୍ ତାଙ୍କୁ ମନେ ପକଉଥିବେ। ତ ଇଥିର୍ ଲାଗି ଆମେ ସବୁ ବର୍ଷ ଇ ବକରାକେ କୁରବାନ କରସୁଁ अल्लाह की राह में, ଯାହାର ଯେନ୍ତା କାପାସିଟି ହିସାବରେ ଆମେ କୁରବାନୀ ଦେସୁଁ। ତ ସମସ୍ତଙ୍କୁ, ପୁରା ସମ୍ବଲପୁରବାସୀଙ୍କୁ ଇଦ୍ ମୁବାରକ ଆମର ତରଫରୁ, ଇଦଗାହ କମିଟି ତରଫରୁ।